ଓବିସିଙ୍କ ପାଇଁ ସ୍ୱତନ୍ତ୍ର ଜନଗଣନା ହୋଇନଥିବାରୁ ସେମାନଙ୍କ ବାବଦରେ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେଣୁ ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସଂରକ୍ଷିତ ଥିବା ଆସନକୁ ଅଣସଂରକ୍ଷିତ କରିବାକୁ ହାଇକୋର୍ଟ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର ପାଳନ କରିବେ। ଆସନ୍ତା 27 ତାରିଖରେ ନୂଆ ସଂରକ୍ଷଣ ବିଜ୍ଞପ୍ତି ଆସିବ। କିନ୍ତୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଅନୁଯାୟୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନରେ ଓବିସିଙ୍କୁ ଗୁରୁତ୍ୱ ଓ ଅଗ୍ରାଧିକାର ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକଥା ଖୋଲାଖୋଲି ଭାବରେ ଘୋଷଣା କରିଛନ୍ତି କି ଆମେ ଓବିସିକୁ ଅଗ୍ରାଧିକାର ଦେଇକି, ଓବିସିଙ୍କ ପାଇଁ ରିଜର୍ଭେସନ୍ ନଥିଲେ ବି ବିଜୁ ଜନତା ଦଳ ଓବିସିକୁ ଅଗ୍ରାଧିକାର ଦେଇକି ଓବିସି ପ୍ରାର୍ଥୀମାନଙ୍କୁ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିବ।
ବିରୋଧୀ ବିଜେପି ଓ କଂଗ୍ରେସ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଅସନ୍ତୋଷ ପ୍ରକାଶ କରିବା ସହ ଏହା ବିରୋଧରେ ଆଇନଗତ ଲଢ଼େଇ ଲଢ଼ିବ ବୋଲି ପିସିସି ଓବିସି ସେଲ୍ ମୁଖ୍ୟ କହିଛନ୍ତି। ସେପଟେ ବିଜେପି କହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ରାଜ୍ୟରେ ଓବିସି ବର୍ଗର ଲୋକ ହକ୍ ପାଇବାରୁ ବଞ୍ଚିତ ହେବେ। ତେଣୁ ରାଜ୍ୟ ସରକାର ସମାଧାନର ବାଟ ବାହାର କରିବାକୁ ବିଜେପି ଅନୁରୋଧ କରିଛି।
ଆମେ ହାଇକୋର୍ଟଙ୍କର ଏ ନିର୍ଦ୍ଦେଶକୁ ଗ୍ରହଣ କରିପାରୁନାହୁଁ। ଏହା ନେଇକରି ଆମେ ଦଳ ତରଫରୁ ଆଇନ ପରାମର୍ଶ ଚାଲିଛି। ଆମେ ପୁଣି ଦରକାର ପଡ଼ିଲେ ପୁଣି ଆଇନର ସହାୟତା ନେବୁ। ଓଡ଼ିଶା ସରକାରଙ୍କୁ ମଧ୍ୟ ଆମେ ଦାବି କରୁଛୁ ଯେ ୟା ବିରୁଦ୍ଧରେ ସେ ଆଇନଗତ ଲଢ଼େଇ ଲଢ଼ନ୍ତୁ।
କେବଳ ଏତିକି କହିଲେ, ଯେଉଁ ଯେଉଁ ରାଜ୍ୟର କମିଶନ ମାନେ ସେଇ ରାଜ୍ୟର ପଛୁଆ ବର୍ଗଙ୍କର ସଂଖ୍ୟାକୁ ଗଣତି ଏବଂ ଡାଟା ଡିସେମିନେସନ୍ ନକରି ମନ ଇଚ୍ଛା ସଂରକ୍ଷଣ ଦେଇଛନ୍ତି, ତାହା ହେଇପାରିବ ନାହିଁ।
ଡିସେମ୍ବର 27ରେ ସାନି ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପରେ ଜାନୁଆରୀ 3 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଗ୍ରହଣ ହେବ। 5 ସୁଦ୍ଧା ଅଭିଯୋଗର ସମାଧାନ କରି ଜାନୁଆରୀ 7ରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ପଞ୍ଚାୟତିରାଜ ବିଭାଗ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଦାଖଲ କରିବ। ମାହାଙ୍ଗାରୁ ତାପସ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।